ଖଟି କରିବା ପାଇଁ ଗୋଟେ ବେଷ୍ଟ ଜାଗା ଏଇଟା। ମତଲବ ଲୋକେସନଟା ବି ଯେମିତି, ମତଲବ ଇଣ୍ଟେରିୟର ବି ବହୁତ ବଢ଼ିଆ, ଭଲ ଲାଗେ, ଏଠି ବସିବା ପାଇଁ ଭଲ ଲାଗେ।
ଆମର କିଚେନରେ ଗ୍ୟାସ୍ ଆଲାଉ ନାହିଁ। ଗ୍ୟାସ୍ ଯଦି ଆମେ ଇନକ୍ଲୁଡ଼ କରୁଛୁ ନା, କଷ୍ଟମରକୁ ରିସ୍କ ରହିବ, ଆମକୁ ବି ରିସ୍କ ରହିବ। ଆଉ ଏଇଟା, ଏଇ ଯେଉଁ ଷ୍ଟିମର ମେସିନ୍ ଗଲା, ଏଇଟା 1915ର। ଆପଣ ଯେତେବେଳେ ମାନେ ପୁରୁଣା ଆମର ୟୁଟ୍ୟୁବ୍ ଭିଡ଼ିଓ ଦେଖିଦେବେ, 1950ର ମୁମ୍ବାଇରେ କଟିଂ ଚାଏ ଆଉ ପାଉଁ ଯେତେବେଳେ ମିଳେ, ଏଇଟା ସେଇ ଟାଇମ୍ର ମେସିନ୍। ଏଗୁଡ଼ା ଷ୍ଟିମର ମେସିନ୍। ଏଇଥିରେ ଆମେ ଚାଏ ଆଉ କଫି ବନଉଛୁ। ଆଉ ଏଇ ମେସିନ୍ ସବୁ ଆମେ ଆଉ ଥରେ ମାର୍କେଟକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ। ଯେଉଁ ଜିନିଷଟା ଲୋପ ପାଇଯାଇଛି, ଆମର ମୋଟୋ ହେଲା ତାକୁ ପୁଣି ମାର୍କେଟକୁ ଆଣିବା। ଦେଖନ୍ତୁ, କୁଲଡ଼ ମାନେ ହେଉଛି ମାଟିର କପ୍। ମାଟିର କପ୍ ଆପଣ ଏବେ ଦେଖୁଥିବେ, ମାନେ ପ୍ଲାଷ୍ଟିକ୍ ସମସ୍ତଙ୍କର ରୋଜି ରୋଟି ଖାଇଗଲାଣି। ତ ଯେଉଁ ଆମର ପଟର କମ୍ୟୁନିଟି ଯେଉଁମାନେ ଅଛନ୍ତି, ତ ପଟର କମ୍ୟୁନିଟି ମାନଙ୍କୁ ଆମେ ଅପଲିଫ୍ଟମେଣ୍ଟ କରିବା ପାଇଁ ଏଇଟା ଗୋଟେ ମୋଟୋ ଧରିଛୁ।
ଶୀତ ଦିନେ ଗରମ ଗରମ ଚା ପିଇବାର ମଜା ହିଁ ଅଲଗା। ତ ସେଥିପାଇଁ ଆଜି ରଣଧୀରକୁ ମୁଁ ନେଇକି ଯାଉଛି ଚାଏ ସୁଟ୍ଟା ବାର।
ସୁଟ୍ଟା ବାର? ତ ତୁ କ'ଣ ସିଗାରେଟ୍ ଫିଗାରେଟ୍ ଟାଣିଲୁଣି ନା କ'ଣ? ପୁଣି ତୁ ମୋତେ ବାର ନେଇକି ଯାଉଛୁ ଚା ପିଇବାକୁ? ମୁଁ କିଛି ବୁଝିପାରୁନି। ରହ, ଆଣ୍ଟିଙ୍କୁ କ'ଣ କଲ୍ କରୁଛି, ରହ।
ଏ ରହ ବେ, ଫୋନ୍ ରଖେ। ଆରେ, ତତେ ଯେଉଁ ଜାଗାକୁ ନେଇକି ଯାଉଛି, ସେଇ ଜାଗାର ନାଁ ହେଉଛି ଚାଏ ସୁଟ୍ଟା ବାର। ଆଉ ସିନା ନାଁରେ ସୁଟ୍ଟା ଅଛି, କିନ୍ତୁ ସେଇଠି ନୋ ସ୍ମୋକିଂ, ତୁ ସିଗାରେଟ୍ ପିଇ ପାରିବୁନି।
କ'ଣ ତୁ କହୁଛୁ, ମୁଁ କିଛି ବୁଝିପାରୁନି। ବାର ପୁଣି ସୁଟ୍ଟା।
କିଛି ବୁଝିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ। ତୁ ଚୁପଚାପ ଚାଲ ମୋ ସାଙ୍ଗରେ, ତୁ ଗଲା ପରେ ସବୁ ବୁଝିବୁ। ଚାଲ।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me move. You can make me move. Can make me move. You can make me move. Can make me.
ତ ଏବେ ଆମ ପାଖରେ ଚା ସୁଟ୍ଟା ବାରର ଓନର୍ ଅଛନ୍ତି lucky sir. Thank you so much sir, ଆପଣଙ୍କ ପ୍ରେସିୟସ୍ ଟାଇମ୍ ଦେଇଥିବାରୁ। ଆକ୍ଚୁଆଲି ମୁଁ ଯେତେବେଳେ ଏଣ୍ଟ୍ରି କଲି, ନାଁ ତ ଅଛି ଚା ସୁଟ୍ଟା ବାର, କିନ୍ତୁ ଆସୁ ଆସୁ ଦେଖିବାକୁ ମିଳୁଛି ଯେ ଲେଖା ହେଇଛି ନୋ ସ୍ମୋକିଂ। କିଛି ବୁଝିପାରୁନି, ଟିକେ ଏକ୍ସପ୍ଲେନ୍ କରିବେ କି କ'ଣ?
ଦେଖନ୍ତୁ, ଚାଏ ସୁଟ୍ଟା ବାର ହେଉଛି ସେ ଆମର ଓନର୍ ଯିଏ, ସିଏ ଆକ୍ଚୁଆଲି ସ୍ମୋକ୍ କରୁଥିଲେ ତାଙ୍କ କଲେଜ ଟାଇମ୍ରେ। ଦେନ୍ ତାପରେ ଯେତେବେଳେ ସେ ନିଜେ ଦେଖିଲେ ସେଇଟା ତାଙ୍କର ଯେଉଁ ବ୍ୟାଡ଼୍ ହାବିଟ୍ଟା, ସେଇଟା ଯେ ଆଡ଼ିକ୍ସନ୍ରେ କନଭର୍ଟ ହେଇଗଲା, ତ ଡେଫିନେଟଲି ଅନ୍ୟମାନଙ୍କର ବି ସେଇ ପ୍ରୋବ୍ଲେମ୍ ହେଉଥିବ। ତ ସିଏ ପ୍ଲାନ୍ କଲେ ଯେ ମୁଁ ସ୍ମୋକିଂ ଛାଡ଼ିବି, କିନ୍ତୁ ଯେଉଁମାନେ ସ୍ମୋକର୍ ଅଛନ୍ତି ସେମାନଙ୍କୁ ମୁଁ ମୋ ଇଏକୁ ଡକେଇକି ତାଙ୍କୁ ସେଇ ବ୍ୟାଡ଼୍ ହାବିଟ୍ଟା ତାଙ୍କୁ ବୁଝେଇବି ଇନଡାଇରେକ୍ଟଲି। ତ ସେଥିପାଇଁ ସେ ବ୍ରାଣ୍ଡ ନାଁଟା ଚାଏ ସୁଟ୍ଟା ବାର ସେ ଏଇଟା ଗୋଟେ ଫ୍ରାଞ୍ଚାଇଜ୍ ବିଜନେସ୍ ଆଉ ଓଡ଼ିଶାରେ ମୋର ଫାର୍ଷ୍ଟ ଚାଏ ସୁଟ୍ଟା ବାର।
ମାନେ ଏଇଟା ଗୋଟେ ଫ୍ରାଞ୍ଚାଇଜି ବିଜନେସ୍?
ଏଇଟା ଇନ୍ଦୋର ବେସ୍ କମ୍ପାନୀ। ଓଡ଼ିଶାରେ ମୁଁ ଫାର୍ଷ୍ଟ ଆଣିଲି। ଏଥିପାଇଁ ଏହା ଭାବିକି ଆଣିଲି ନା, ବହୁତ ସାରା କାଫେ ଅଛି, ଆପଣ ଜାଣିଛନ୍ତି, କିନ୍ତୁ ମୁଁ ଏଇ କାଫେଟାକୁ ଏଇଥିପାଇଁ ଚୁଜ୍ କଲି, ମାନେ ଆଟଲିଷ୍ଟ ମାନେ ଗୋଟେ ଇକୋନୋମିକ୍ ପ୍ରାଇସ୍ ରହିଲେ ମାନେ ୟୁଥ୍ ମାନେ ସେଇଟା ପେ କରିପାରିବେ, ମାନେ ସେମାନେ ଏଫୋର୍ଡ଼ କରିପାରିବେ। ସମସ୍ତେ CCD ଯାଇପାରିବେନି। ମାନେ ତ ସେଥିପାଇଁ ମୋର ଏଇ କାଫେର ମେନ୍ ମୋଟୋ ହେଲା ଏଇଟା open cafe, like a hang out, ଯେଉଁଠି ମାନେ ୟୁଥ୍ ମାନେ ଖଟି କରିପାରିବେ ଆଉ ସେମାନେ ଯାହା ବି କିଛି ସର୍ଭିସ୍ ଆମର ପେ କରିପାରିବେ।
ଆମ୍ବିଏନ୍ସ ତ ବହୁତ ହି କୁଲ୍ ଦେଖାଯାଉଛି। ମାନେ ଲାଗୁଛି ଯେ ମାନେ ତା ପ୍ରାଇସ୍କୁ ଦେଖିଲେ ଲାଗୁଛି ବହୁତ ଏକ୍ସପେନ୍ସିଭ୍ ହେଇଥିବ, କିନ୍ତୁ ପ୍ରାଇସିଂକୁ ଦେଖିଲେ ଏତେ ବି ଏକ୍ସପେନ୍ସିଭ୍ ନାହିଁ ଯେତିକି ଦେଖିବାକୁ ମିଳୁଛି। ଆଉ ଗୋଟେ ଲେଖା ହେଇଛି କଡଲ ଦ କୁଲର, ସେଇଟା ତାର କନସେପ୍ଟ କ'ଣ?
ଦେଖନ୍ତୁ, କୁଲଡ଼ ମାନେ ହେଉଛି ମାଟିର କପ୍। ମାଟିର କପ୍ ଆପଣ ଏବେ ଦେଖୁଥିବେ, ମାନେ ପ୍ଲାଷ୍ଟିକ୍ ସମସ୍ତଙ୍କର ରୋଜି ରୋଟି ଖାଇଗଲାଣି। ତ ଯେଉଁ ଆମର ପଟର କମ୍ୟୁନିଟି ଯେଉଁମାନେ ଅଛନ୍ତି, ତ ପଟର କମ୍ୟୁନିଟି ମାନଙ୍କୁ ଆମେ ଅପଲିଫ୍ଟମେଣ୍ଟ କରିବା ପାଇଁ ଏଇଟା ଗୋଟେ ମୋଟୋ ଧରିଛୁ ଯେ ଆମେ ଏବେ ଚାର ଯାହା ବି ଚା ହଉ, କଫି ହଉ, ଯାହା ବି ସର୍ଭିସ୍ ହଉ, ଆମେ ସେଇଟା ମାଟି କପ୍ରେ ଦେବୁ। ଆଉ ସେଇ ମାଟି କପ୍ ସେଇ କମ୍ୟୁନିଟି ମାନଙ୍କଠୁ ଆମେ ପରଚେସ୍ କରିବୁ। ସେମାନେ ତାଙ୍କର ଦୁଇ ପଇସା ପାଇବେ, ସେମାନେ ବି ତାଙ୍କ ପେଟ ପୋଷିବେ। ଆଉ ଏ ପ୍ଲାଷ୍ଟିକ୍ ଯେଉଁଟାକି ମାନେ ୱାନ୍ ଟାଇପ୍ ଅଫ୍ ପଏଜନସ୍, ଯେଉଁଟା କେମିକାଲ ତିଆରି ହେଉଛି, ସେଇଟାକୁ ଧୀରେ ଧୀରେ ଆମେ ଇରାଡିକେଟ୍ କରିବାକୁ ଚାହୁଁଛୁ।
ପୁରା ଏନଭାରମେଣ୍ଟ ଫ୍ରେଣ୍ଡଲି ଆଉ।
ଏନଭାରମେଣ୍ଟ ଫ୍ରେଣ୍ଡଲି ସବୁ। ଏଇଟା ଟୋଟାଲି ମାଟିରେ ପୁଣି ଏଗେନ୍ ଆମର ଡିଜଲ୍ଭ ହେଇଯିବ।
ଆଚ୍ଛା ସାର୍, ଆପଣଙ୍କ ଚା ବନେଇବା ପ୍ରୋସେସ୍ ନର୍ମାଲ ସପ୍ରେ ଯେମିତି ବନାନ୍ତି ସେମିତି ନା କିଛି ଅଲଗା ରହୁଛି?
ଦେଖନ୍ତୁ, ଆମେ ଟୋଟାଲି ଆମର ଚା ବନେଇବା ପ୍ରୋସେସଟା ପୁରା ଡିଫରେଣ୍ଟ। ଆଉ ଭୁବନେଶ୍ୱରରେ ଏଇଟା one and only right now ମୁଁ ଜାଣିବାରେ। ଆଉ ପ୍ରୋସେସ୍ ମାନେ ହେଉଛି ଆମର ଏଇଆ, ଏଇଟା ଆମର ଲାଇଭ୍ କିଚେନ୍ ରହୁଛି। ଲାଇଭ୍ କିଚେନ୍ ମାନେ ଆମେ ଯାହା ବି କିଛି ମାନେ କଷ୍ଟମର ଅର୍ଡ଼ର ଦେବେ, ଆମେ ତାକୁ ଇନଫ୍ରଣ୍ଟରେ ଆମେ ମେଡ଼୍ କରିବୁ, ଦେନ୍ ତାଙ୍କୁ ସର୍ଭ କରିବୁ।
ଆଜ୍ଞା, ପୁରା ଟ୍ରାନ୍ସପାରେଣ୍ଟ ରହିଲା।
ତାଙ୍କୁ ଲୁଚେଇକି କିଛି କରିବୁନି, ପୁରା ଟ୍ରାନ୍ସପାରେଣ୍ଟ ରହିଲା। ଆଉ ସେକେଣ୍ଡ ଅପସନ୍ ହେଲା ଆମର କିଚେନ୍ରେ ଗ୍ୟାସ୍ ଆଲାଉ ନାହିଁ। ଗ୍ୟାସ୍ ଯଦି ଆମେ ଇନକ୍ଲୁଡ଼ କରୁଛୁ ନା, କଷ୍ଟମରକୁ ରିସ୍କ ରହିବ, ଆମକୁ ବି ରିସ୍କ ରହିବ।
ଠିକ୍ କଥା।
ଆଉ ଏଇ ଯେଉଁ ଷ୍ଟିମର ମେସିନ୍ ଗଲା, ଏଇଟା 1915ର। ଆପଣ ଯେତେବେଳେ ମାନେ ପୁରୁଣା ଆମର ୟୁଟ୍ୟୁବ୍ ଭିଡ଼ିଓ ଦେଖିଦେବେ, 1950ର ମୁମ୍ବାଇରେ କଟିଂ ଚାଏ ଆଉ ପାଉଁ ଯେତେବେଳେ ମିଳେ, ଏଇଟା ସେଇ ଟାଇମ୍ର ମେସିନ୍, ଏଗୁଡ଼ା ଷ୍ଟିମର ମେସିନ୍। ଏଇଥିରେ ଆମେ ଚାଏ ଆଉ କଫି ବନଉଛୁ। ଆଉ ଏଇ ମେସିନ୍ ସବୁ ଆମେ ଆଉ ଥରେ ମାର୍କେଟକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛୁ। ଯେଉଁ ଜିନିଷଟା ଲୋପ ପାଇଯାଇଛି, ଆମର ମୋଟୋ ହେଲା ତାକୁ ପୁଣି ମାର୍କେଟକୁ ଆଣିବା।
ଆଜ୍ଞା, ବହୁତ ବଢ଼ିଆ ଜିନିଷ। ତାହେଲେ ଗୋଟେ ଅଲଗା ଜିନିଷ ଗୋଟେ ଜାଣିବାକୁ ପାଇଲା। ଆଉ ମୋ ହିସାବରେ ମୁଁ କାହିଁ ଦେଖିନି ଏଇ ମେସିନ୍ ଭୁବନେଶ୍ୱରରେ। ସିରିୟସଲି କହୁଛି ସାର୍, 1915ର ମାନେ ବହୁତ ପୁରୁଣା, ଏଇଟା ବହୁତ ୟୁନିକ୍ ଜିନିଷ ଏଇଟା।
ହ୍ୟାଲୋ ଭାଇ, ଆପଣ ଏଠିକି କ'ଣ ରେଗୁଲାର ଆସୁଛନ୍ତି?
ହଁ, ରେଗୁଲାରଲି, କାରଣ ନିୟରଲି ଘର ମୋର, ତ ପ୍ରାୟ ଟାଇମ୍ ଏଇଠି ଯିବା ଆସିବା।
ଆଚ୍ଛା, ଆପଣ କଫି ପର୍ସନ୍ ନା ଚାଏ ପର୍ସନ୍?
I am coffee person.
Coffee person. ତ ଆପଣ ଏଇଠି ଯେଉଁ ଏତେ ସାରା ଭେରାଇଟିର ଯେଉଁ ଆପଣ ଦେଖିପାରୁଥିବେ ଚା ଅଛି, କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗେ?
ମୁଁ ତ ପ୍ରାୟ ଟାଇମ୍ ଷ୍ଟ୍ରଙ୍ଗ ଚକୋଲେଟ୍ କଫିଟା ପ୍ରିଫର୍ କରେ, ଭଲ ଲାଗେ ସେଇଟା।
ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଆସିକି ଏଠି ହ୍ୟାଙ୍ଗ ଆଉଟ୍ କରନ୍ତି ଗୋଟେ ଆଉ
ଖଟି କରିବା ପାଇଁ ଗୋଟେ ବେଷ୍ଟ ଜାଗା ଏଇଟା।
ବେଷ୍ଟ ଜାଗା।
ମତଲବ ଲୋକେସନଟା ବି ଯେମିତି, ମତଲବ ଇଣ୍ଟେରିୟର ବି ବହୁତ ବଢ଼ିଆ, ଭଲ ଲାଗେ ଏଠି ବସିବା ପାଇଁ, ଭଲ ଲାଗେ ଟାଇମ୍ ସ୍ପେଣ୍ଡ କରିବା।
Thank you so much, thank you so much.
Hello ma'am, hello sir, welcome to Chai. ତ ମ୍ୟାମ୍, ଆପଣଙ୍କ ଚାय ସୁଟ୍ଟା ବାର ଓଭରଅଲ୍ ଏକ୍ସପିରିଏନ୍ସ କେମିତି?
ଚାय ସୁଟ୍ଟା ବାରରେ ଓଭରଅଲ୍ ଏକ୍ସପିରିଏନ୍ସ 10 on 10।
10 on 10। ଆପଣଙ୍କ ଫେଭରେଟ୍ ଚାय କ'ଣ?
ମୋର ଫେଭରେଟ୍ ହେଉଛି ଇଲାଇଚି।
ଇଲାଇଚି। ଆପଣଙ୍କର? Chocolate. Chocolate. Thank you so much.
ତ ଏବେ ମୁଁ ଟେଷ୍ଟ କରିବାକୁ ଯାଉଛି ଅଦ୍ରକ ଟି, ଯେଉଁଟାକି ବେଶୀ ଡିମାଣ୍ଡ ରହୁଛି। ଚା ତ ଏମିତି ନର୍ମାଲ ଗ୍ଲାସ୍ରେ ପିଇବା ଆଉ କୁଲଡ଼ରେ ଚା ପିଇବାର ଏକ୍ସପିରିଏନ୍ସଟା ଟିକେ ମାନେ ବହୁତ ବୁଝେଇ ହେବନି, ମାନେ ଗୋଟେ ଇମୋସନ୍ କହିବାକୁ ଗଲେ ମାନେ ଭୁଲ ହେବନି। ତ ଚାର ଟେଷ୍ଟ ବହୁତ ବଢ଼ିଆ ଲାଗିଲା। ଅଦ୍ରକର ସ୍ଲାଇଟଲି ସ୍ଲାଇଟଲି ସେ ଯେଉଁ ରାଗ ରାଗ ଫ୍ଲେଭର ଟିକେ ଆସୁଛି, ଆଉ ମିଲ୍କର କ୍ୱାଲିଟି ବି ବହୁତ ଭଲ ଅଛି। କାରଣ ମୁଁ ଜାଣିବାକୁ ପାଇଲି ଯେ ଏଇଠି ଯେଉଁ ମିଲ୍କଟା ୟୁଜ୍ ହେଉଛି, ସେଥିରେ 4.5% ଫ୍ୟାଟ୍ ରହୁଛି। ପ୍ରାଇସ୍ ଅନୁସାରେ କ୍ୱାଲିଟିଟା ବହୁତ ଅଧିକ ମେଣ୍ଟେନ୍ ହେଉଛି ଆଉ ଓଭରଅଲ୍ ଏକ୍ସପିରିଏନ୍ସ ମୋର ଭଲ ଥିଲା। ଏବେ ମୋ ପାଖରେ ଅଛି ରୋଜ୍ ଟି। ରୋଜ୍ ଟିଟା ମାନେ ସବୁ ଜାଗାରେ ତ ଆଭେଲେବଲ୍ ନାହିଁ, ମୋ ପାଇଁ ପୁରା ୟୁନିକ୍ ହିଁ ଅଛି। ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି। ପୁରା ରୋଜ୍ର ଏସେନ୍ସ ତ ଅଛି, ଗୋଟେ ଫ୍ଲୋରାଲ୍ ଟେଷ୍ଟ ଗୋଟେ ବାହାରୁଛି ଆଉ ଅଧିକ ମିଠା ବି ନାହିଁ, ଭଲ ଲାଗୁଛି ଗୋଟେ ପାଟିକି।
ତ ବର୍ତ୍ତମାନ ମୋ ପାଖେ ଅଛି ପାନ୍ ଟି। ପାନ ତ ମୁଁ ନର୍ମାଲି ଖାଇଛି, ବଟ୍ ପାନର ଚା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ବି। ପୁରା ରିଫ୍ରେସିଂ ଲାଗିଲା ସିରିୟସଲି। ପାନ ଗୋଟେ ଖାଇସାରିଲା ପରେ ଆପଣଙ୍କୁ ପୁରା ରିଫ୍ରେସିଂ ଲାଗେ, ସେମିତି ପାନର ଚା ପିଇ ସାରିଲା ପରେ ଆପଣଙ୍କୁ ପୁରା ଏମିତି ରିଫ୍ରେସିଂ ହିଁ ଲାଗିବ। ଆଉ ସେକେଣ୍ଡ କଥା ରହିଲା, ପାନଟା କାମ କରେ ମାଉଥ୍ ଫ୍ରେଶନର ହିସାବରେ। ତ ଆପଣ ଏଇ ଚାଟା ପିଇ ସାରିଲା ପରେ ଆପଣଙ୍କୁ ମାଉଥ୍ ଫ୍ରେଶନର ବି ଦରକାର ହେବନି, କାରଣ ପାନର ଫ୍ଲେଭର ହିଁ ପୁରା ଆସୁଛି। ତ ବର୍ତ୍ତମାନ ମୋ ପାଖେ ଅଛି ଚକୋଲେଟ୍ ଟି। ପୁରା ଚମତ୍କାର, ମାନେ ଯେମିତି ଦେଖିବାକୁ ସୁନ୍ଦର ଲାଗୁଛି, ଟେଷ୍ଟରେ ବି ସେମିତି ପୁରା ସୁନ୍ଦର। ତ ଚକୋଲେଟ୍ ସିରପ୍ଟା ଯେଉଁ ରହିଲା, ସେ ଟେଷ୍ଟଟାକୁ ଆହୁରି ଅଧିକ ଏନହାନ୍ସ କରୁଛି ଆଉ ବହୁତ ମିଠା ବି ଲାଗୁଛି। ତ ଯେଉଁମାନେ ଚକୋଲେଟ୍ ଲଭର, ସେମାନଙ୍କ ପାଇଁ ଏଇଟା ପରଫେକ୍ଟ। ସୋ ଗାଇଜ୍, ଆପଣମାନେ ତ ଦେଖିଲେ ଚାय ସୁଟ୍ଟା ବାରେ ଆମକୁ ଗୋଟେ ଅମେଜିଂ ଏକ୍ସପିରିଏନ୍ସ ମିଳିଲା। ଆଉ ଆମେ ଦୁଇ ଜଣ ରେକମେଣ୍ଡ କରିବୁ, ଆପଣ ନିଶ୍ଚିତ ଭାବେ ଆସିକି ଗୋଟେ ଥର ଭିଜିଟ୍ କରିବେ।
ଆପଣ ଏଠିକି ଭିଜିଟ୍ କରୁଛନ୍ତି ତ ଆପଣଙ୍କୁ ଚା ପିଇବା ସହିତ ଗୋଟେ ବାର୍ର ଏକ୍ସପିରିଏନ୍ସ ମିଳିବ ଆଉ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭରର ବି ଆପଣ ଟିର ମଜା ନେଇପାରିବେ। ଚାୟ ସୁଟା ବାର ଲୋକେସନଟା ଆମର ଜାଗମରାର ନ୍ୟୁ ରୋଡ଼ରେ ହିଁ ଅଛି।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗ୍ରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe guys.
ଉପରେ ରହୁଛି, ସେଟା ଟେଷ୍ଟକୁ ଆହୁରି ଅଧିକ ହିଁ ଏନହାନ୍ସ କରିଦେଉଛି। ତଣ୍ଟିରେ ଲାଗିଗଲା, ରହିଯା, ରହିଯା, କଟ୍ କରିଦେବି, କଟ୍ କରିଦେବି।